ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ।
Hello friends, welcome back to my channel. ଆଜି ଆମେ ତିଆରି କରିବା ଆମ ଓଡ଼ିଶାର ଫେମସ୍ ଅରୁଆ ଡାଲମା, ଅରୁଆ ଭାତ ଆଉ ଡାଲମା। ଏଇଟା ଗୋଟେ ରିକ୍ୱେଷ୍ଟିଂ ଭିଡ଼ିଓ। ଅନେକ ଦିନ ହେଇଗଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି। କେହି ଜଣେ ଭାଇ ରିକ୍ୱେଷ୍ଟ କରିଥିଲେ ଏଇ ଭିଡ଼ିଓଟିକୁ ଦେଖିବାକୁ, ସେଇଥିପାଇଁ ଭାବିଲି କି ଆଜି ଭିଡ଼ିଓଟା ଅପଲୋଡ଼ କରିବି। ଏମିତି ଆମେ ଏହି ଡାଲମାକୁ ତିଆରି କରିବା, ଟେଷ୍ଟ ତ ବହୁତ ଭଲ ଆସିବ ହିଁ, ତାହା ସହିତ ଏହି ଡାଲମାକୁ ଆମେ ଭାତ ସହିତ, ରୁଟି ସହିତ, ପୁରୀ ପରଠା ସହିତ ମଧ୍ୟ ଖାଇପାରିବା। ତା ଛଡ଼ା ଯେହେତୁ ଆମେ ଏହି ଡାଲମାକୁ ବିନା ପିଆଜ ରସୁଣରେ ତିଆରି କରିବା, ଠାକୁରଙ୍କ ପାଖରେ ମଧ୍ୟ ଭୋଗ ଲଗାଇ ପାରିବା। ଚାଲନ୍ତୁ ତିଆରି କରିବା ଆମ ଓଡ଼ିଶାର ଫେମସ୍ ଡାଲମା। ଡାଲମା ତିଆରି କରିବା ଲାଗି ବିଭିନ୍ନ ପ୍ରକାର ପରିବା ଆମେ ନେଇଛନ୍ତି। ଡାଲି ନେଇଛନ୍ତି ମୁଗ ଡାଲି। ମୁଗ ଡାଲି 200 ଗ୍ରାମ ନେଇଛନ୍ତି। ଦୁଇଟା ବଡ଼ ଟମାଟରକୁ କାଟିକି ରଖିଛନ୍ତି। ଫୁଲକୋବିକୁ ଧୋଇକି କାଟିକି ନେଇଛନ୍ତି, ବଡ଼ ବଡ଼ ସାଇଜ୍ର ଅଳ୍ପ ରଖିଛନ୍ତି। ଏହାର ଯେଉଁ ଡେମ୍ଫକୁ ମଝିରୁ କାଟି ରଖିଛନ୍ତି, ଦେଖି ନିଅନ୍ତୁ, କୋବି ସହିତ ସମାନ ଭାବରେ ସିଝିଯିବ, ମୋଟା ରହିଲେ ଟାଣ ରହିଯିବ, ସେଇଥିଲାଗି ଏହାକୁ ଆମେ ଭଲ ଭାବରେ କାଟିକି ନେଇଛନ୍ତି। ଦୁଇଟା ବଡ଼ ସାଇଜ୍ର ଆଳୁ ନେଇଛନ୍ତି, କାଟି ଦେଇଛନ୍ତି। ଆଳୁରୁ ଚୋପା ବାହାର କରି ନାହାନ୍ତି। ଡାଲମାରେ ଆଳୁ ଗୋଟା ଗୋଟା ରହିବା ଭଲ। ଚୋପା ଛଡ଼ାଇ ଦେଲେ ଜଲ୍ଦି ଆଳୁଟା ଘାଣ୍ଟି ହେଇଯାଇଥାଏ। ଚୋପା ଆଳୁରେ ରଖିଛି ବୋଲି 3-4 ଥର ଭଲ ଭାବରେ ଆଳୁକୁ ଘଷି ଘଷି ଧୋଇ ଦେଇଛି, ଯେମିତି ମାଟି ନ ରହିବ। କଟା ଅମୃତଭଣ୍ଡା କିଛି, ଗାଜର, ବିନ୍ସ ଏସବୁ ପରିବାକୁ କାଟିକି ପୂର୍ବରୁ ଧୋଇ ଦେଇଥିଲି। ଏହିପରି ଭାବରେ ଅଲଗା ଅଲଗା କରି ରଖିଦେଇଛି। ଗୋଟେ ବଡ଼ ବାଇଗଣକୁ କାଟି ପାଣିରେ ରଖିଛି। ପାଣିରେ ରଖିଲେ ବାଇଗଣ କଇଁଛା ହୁଏନି। ଡାଲମା ଲାଗି ଯେଉଁ ପରିବା ସବୁ ନେଇଛନ୍ତି, ଆପଣମାନେ ତ ଦେଖିନେଲେ। ଏହା ବ୍ୟତୀତ ଆମେ ସଜନା ଛୁଇଁ, ମାଟି ଆଳୁ, କଞ୍ଚା କଦଳୀ, କଖାରୁ ଇତ୍ୟାଦି ଆଡ଼୍ କରିପାରିବା। ଗ୍ୟାସରେ କଢ଼ାଇକୁ ଆମେ ଏଇଠି ଗରମ କରିଛନ୍ତି। କଢ଼ାଇ ଗରମ ହେଇଯାଇଛି। ପ୍ରଥମେ ଏହି ଗରମ କଢ଼ାଇରେ ମୁଗ ଡାଲିକୁ ଅଳ୍ପ ଆମେ ଡ୍ରାଏ ରୋଷ୍ଟ କରିଦେବା। ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଡ୍ରାଏ ରୋଷ୍ଟ କରିବା। ମୁଗ ଡାଲିକୁ ଅଳ୍ପ ଡ୍ରାଏ ରୋଷ୍ଟ କରିଦେଲେ କ'ଣ ହେବ ନା, ଡାଲିର କଞ୍ଚା ଭାଗଟା ତ ରହିବନି, ଡାଲମାର ଫ୍ଲେଭର ବହୁତ ଭଲ ଆସିବ। ଡାଲମା ଲାଗି ଆମେ କୌଣସି ଡାଲି ବ୍ୟବହାର କରିପାରିବା, କିନ୍ତୁ ମୁଗ ଡାଲିରେ ଡାଲମା ବହୁତ ଟେଷ୍ଟି ତିଆରି ହେଇଥାଏ, ଖାଇବାକୁ ମଧ୍ୟ ଖୁବ୍ ଭଲ ଲାଗିଥାଏ। ତା ଛଡ଼ା ଠାକୁରଙ୍କ ପାଖରେ ମୁଗ ଡାଲିର ଡାଲମାକୁ ଭୋଗ ଲଗାଇ ଯାଇଥାଏ। କଥା କଥାରେ ଡାଲି ଭାଜି ହେଇଗଲାଣି, ପ୍ଲେଟକୁ ବାହାର କରିନେବା। ଡାଲିକୁ ପ୍ଲେଟରେ ରଖିଛନ୍ତି, ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେବା ପରେ ଡାଲିକୁ ଧୋଇ ବ୍ୟବହାର କରିବା। ଏପଟେ ଆମେ କଢ଼ାଇଟାକୁ ପୁଣି ଗରମ କରିଛନ୍ତି। କଢ଼ାଇ ଗରମ ହେଇଗଲାଣି। କଢ଼ାଇ ଗରମ ହେବା ପରେ ହିଁ ଆମେ ଏଇଥିରେ ଘିଅ ଦେବା। ଆମେ ଯେଉଁ ପରିବା ସବୁ ନେଇଛନ୍ତି ଡାଲମା ତିଆରି କରିବା ଲାଗି, ସେଥିରୁ କିଛି ଏମିତି ପରିବା ଅଛି ଯାହାକୁ ସନ୍ତୁଳିବା ବହୁତ ଜରୁରୀ। ଘିଅ ଗରମ ହେଇଯାଇଛି। ପ୍ରଥମେ ଆମେ ସନ୍ତୁଳିବା କୋବିକୁ। କୋବିକୁ ସନ୍ତୁଳିବାର 2 ମିନିଟ୍ ହେଇଯାଇଛି। କୋବିର କଲର୍ ଅଳ୍ପ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆଉ 2 ମିନିଟ୍ କୋବିକୁ ସନ୍ତୁଳିବା। କୋବିର ଡେମ୍ଫ ସବୁ ଭଲକି ସିଝିବା ଲାଗି ଫ୍ଲେମ୍ ଏଇଠି ଆମେ କମ୍ କରିଦେବା। ଲୋ ଫ୍ଲେମ୍ରେ କଭର ନ କରି କୋବିକୁ ସନ୍ତୁଳିବା। 2 ମିନିଟ୍ ସନ୍ତୁଳିବା ପରେ ବାକି ପରିବାକୁ ଆଡ଼୍ କରିବା, ଗାଜର ଆଉ ବିନ୍ସ। ଗାଜର ବିନ୍ସକୁ ଦେଇସାରିବା ପରେ କୋବି ସହିତ ପୁଣି ସନ୍ତୁଳି ନେବା। ଏହାପରେ ଆମେ ଏଇଠି ଅଳ୍ପ ଲୁଣ ହଳଦୀ ମଧ୍ୟ ଦେଇଦେବା। ଏହାକୁ ଆମେ ଘୋଡ଼ାଇବାନି। ଏହି ସନ୍ତୁଳା ପରିବାକୁ ଆମକୁ ଗୋଟା ଗୋଟା ରଖିବାର ଅଛି। ଯଦି ଘୋଡ଼ାଇ ଦେବା, ଅଧିକା ସିଝି ଯାଇପାରେ। ତେଣୁ ଏହାକୁ ନ ଘୋଡ଼ାଇ ମଝିରେ ମଝିରେ ଗୋଳାଉଥିବା ଆଉ ଖେଳାଇ ଖେଳାଇ ସନ୍ତୁଳିବା। ଏହିପରି ଯଦି ମୋଟା କଢ଼ାଇ ହେଇଥିବ, ଘିଅ କିମ୍ବା ତେଲ ହେଉ ଅଧିକା ମାତ୍ରାରେ ଦେଇ ପରିବାକୁ ସନ୍ତୁଳିଲେ ସେ ଯେକୌଣସି ପରିବା ହେଉନା କାହିଁକି, କଢ଼ାଇରେ ଆଦୌ ଲାଗିବନି। ପ୍ରଥମରୁ କଢ଼ାଇକୁ ଖୁବ୍ ଭଲ ଭାବରେ ଗରମ କରିବା ଆଉ ତେଲକୁ ମଧ୍ୟ। ତେଲକୁ ଖୁବ୍ ଭଲ ଭାବରେ ଗରମ ହେବାକୁ ଦେବା।
ତେଲରେ ପରିବା ଦେବା ପୂର୍ବରୁ ଫ୍ଲେମ୍ ମିଡ଼ିୟମ୍ କରି ପରିବାକୁ ନ ଘୋଡ଼ାଇକି ସନ୍ତୁଳିବା। ଏହାଦ୍ୱାରା ପରିବା ଆମର ନ ଭାଙ୍ଗି ଭଲକି ସିଝିଯିବ, କଢ଼ାଇରେ ଆଦୌ ଲାଗିବନି। ଏପଟେ ଆମର ପ୍ରେସର କୁକର ଅଛି। ପ୍ରେସର କୁକରରେ ବାଇଗଣକୁ ଦେଇଦେବା, ପାଣିରୁ ଛାଣିକି ଏଇଟାକୁ ଦେବା ଆମେ। ଆଳୁ, ଅମୃତଭଣ୍ଡାକୁ ଦେବା, ଡାଲିକୁ ଦେଇଦେବା। ଡାଲି ଥଣ୍ଡା ହେବା ପରେ 2-3 ଥର ମୁଁ ଭଲ ଭାବରେ ଧୋଇ ଦେଇଥିଲି, ଡାଲି ଦେଇଦେଲେ। ପୁଣି ଆମେ ଦେବା ଟମାଟର। ଏ ଯେଉଁ ଟମାଟର ଆମେ କାଟି ରଖିଥିଲେ ସେଥିରୁ ଅଳ୍ପ କୁକରରେ ଦେବା, କିଛି ରଖିବା ପରେ ଡାଲମାକୁ ଫ୍ରାଏ କରିବା ସମୟରେ ଆମର କାମରେ ଲାଗିବ। ଆଡ଼୍ କରିବା ପାଣି। 4 ଗ୍ଲାସ୍ ପାଣି ମୁଁ ଦେଇଦେଲି। ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଏହି ପରିବାରେ 1 ଲିଟରଠୁ ଅଧିକା ପାଣି ଦେଇଦେଲି। ବର୍ତ୍ତମାନ ଦେବା ହଳଦୀ ପାଉଡ଼ର 1 ଚାମଚ, ଲୁଣ 1 ଚାମଚ, ତେଜପତ୍ର 2ଟା। ଏଇଟା ହେଉଛି ବଡ଼ ଅଳେଇଚ, ଫଟେଇକି ଦେଇଦେଲି। କୌଣସି ଡାଲି କରନ୍ତୁ କିମ୍ବା ଡାଲମା, ଡାଲି ସିଝାଇବା ସମୟରେ ଯଦି ଏହି ବଡ଼ ଅଳେଇଚ ଗୋଟେ ଦିଅନ୍ତି ତାହେଲେ ଡାଲିର ବାସ୍ନା ବହୁତ ଭଲ ଆସିଥାଏ। ନିଶ୍ଚୟ ଟ୍ରାଏ କରିବେ। ଲିଡ୍ ବନ୍ଦ କରିଦେବା। ବର୍ତ୍ତମାନ ଦେଖନ୍ତୁ, କୋବି, ଗାଜର, ବିନ୍ସ ଆମର ଖୁବ୍ ଭଲ ଭାବରେ ସନ୍ତୁଳି ହେଇଯାଇଛି, ଭଜା ଟାଇପ୍ର ହେଇଯାଇଛି। ଏହିପରି ଭାବରେ କଢ଼ାଇରେ ରହିବାକୁ ଦେବା। କଢ଼ାଇକୁ ଗ୍ୟାସରୁ ତଳକୁ କରିଦେବା। ପୁଣି ଗ୍ୟାସରେ ରଖିବା ପ୍ରେସର କୁକରକୁ। ଫ୍ଲେମ୍ ବଢ଼ାଇ ଦେବା, ହାଇ ଫ୍ଲେମ୍ରେ ରଖିବା। 2ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। 2ଟା ସିଟି ଆସିଗଲା, ଗ୍ୟାସ୍ ବନ୍ଦ କରିଦେଲେ। କୁକରକୁ ଥଣ୍ଡା ହେବାକୁ 5 ମିନିଟ୍ ଲାଗି ଛାଡ଼ିଦେବା। 5 ମିନିଟ୍ ପରେ କୁକର ଖୋଲିବା। ଦେଖିନିଅନ୍ତୁ, ଡାଲି ଆଉ ପରିବା ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ କ'ଣ କରିବା, ସନ୍ତୁଳିକି ରଖିଥିବା ଯେଉଁ ପରିବାକୁ ଏଇ ଯେଉଁ କୁକର ବାଲା ଡାଲି ଯେଉଁ ସିଝେଇଛନ୍ତି ଆମେ ପରିବା, ସେଇଥିରେ ଆମେ ମିଶାଇଦେବା। ଏହି ସନ୍ତୁଳା ପରିବା ସବୁ ଖୁବ୍ ଭଲ ଭାବରେ ସିଝି ଯାଇଛି, ଆଉ ସିଝାଇବାକୁ ପଡ଼ିବନି। ଏହି କଢ଼ାଇରେ ଘିଅ ରହିଯାଇଛି, ଏଥିରେ ଡାଲମାକୁ ତଡ଼କା ଲଗାଇବାରେ ପ୍ରସ୍ତୁତି କରିବା। ବାସ୍, ଏହାକୁ ଆମେ ଭଲ ଭାବରେ ମିଳାଇଦେବା। ଏପଟେ ଦେଖି ନିଅନ୍ତୁ, ଭାତ ମଧ୍ୟ ଆମର ହେଇଗଲାଣି। ଭାତକୁ ବର୍ତ୍ତମାନ ଗାଳେଇ ଦେବା। ଆର ଚୁଲାରେ ଆମର କଢ଼ାଇ ଗରମ ହେଉଛି। କଢ଼ାଇରେ ଦେଇଦେବା ଘିଅ। ଘିଅ ଗରମ ହେଇଗଲେ ଶୁଖିଲା ଲାଲ ଲଙ୍କା ଦେଇଦେବା 7ଟାରୁ 8ଟା, ଛୋଟ ଅଳେଇଚ, ଡାଲଚିନି, 1 ଚାମଚ ଜିରା, ଅଦା ଛେଚା 2 ଚାମଚ, ପୁଣି ଟମାଟର କଟା। ଏଇ ଯେଉଁ ଡାଲମା ଆମେ ତିଆରି କରୁଛନ୍ତି, ଏଥିରେ ଆମେ କୌଣସି ପ୍ରକାର ରେଡ଼ିମେଡ଼ ପାଉଡ଼ର ମସଲା ବ୍ୟବହାର କରୁନାହାନ୍ତି। ସେଥିଲାଗି ଗୋଟା ମସଲା ଆମେ ବ୍ୟବହାର କରିଛନ୍ତି।
ଟମାଟରକୁ ଭଲ ଭାବରେ ଆମେ ସିଝିବା ପର୍ଯ୍ୟନ୍ତ ଗୋଳାଇବା। ଟମାଟର ଭଲ ଭାବରେ ମ୍ୟାସ୍ ହେଇଗଲାଣି। ଲୁଣ କିମ୍ବା ହଳଦୀ ଆଉ କିଛି ବ୍ୟବହାର କରିବାନି, କାହିଁକି ନା ଡାଲି ସହିତ ପରିବାକୁ ସିଝାଇବା ସମୟରେ ଆମେ ଲୁଣ ହଳଦୀ ଦେଇଥିଲେ, ବାକି ପରିବାକୁ ଫ୍ରାଏ କରିବା ସମୟରେ ମଧ୍ୟ ଲୁଣ ହଳଦୀ ଦେଇଥିଲେ। ଏଇଠି ଲୁଣ ହଳଦୀ ଦେବାର କୌଣସି ଆବଶ୍ୟକତା ନାହିଁ। ତଡ଼କା ଲଗାଇବା ପାଇଁ ମସଲା ଆମର ରେଡ଼ି ହେଇଗଲା। କୁକର ବାଲା ଡାଲମାକୁ ମସଲାରେ ଆଡ଼୍ କରିବା। କଢ଼ାଇରେ ଆମେ ସବୁ ଡାଲମାକୁ ଦେଇଦେଲେ, ହାଇ ଫ୍ଲେମ୍ରେ ଫୁଟାଇବା। କୁକରକୁ ଧୋଇ ଅଳ୍ପ ପାଣି ଦେଇଦେବା। ଡାଲମା ଫୁଟି ଆସିଲାଣି। ଏଇଠି ଦେଇଦେବା ଭଜା ଜିରାର ପାଉଡ଼ର, ଯାହାକୁ ଆମେ ଘରେ ତିଆରି କରିଛନ୍ତି, ରେଡ଼ିମେଡ଼ ମାର୍କେଟ ବାଲା ପାଉଡ଼ର ନୁହେଁ। କଟା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଯଦି ପସନ୍ଦ ନଥାଏ ନ ଦେଇପାରନ୍ତି, କିନ୍ତୁ ଡାଲମାରେ ଭଜା ଜିରାର ପାଉଡ଼ର ଦେବାକୁ ଆଦୌ ଭୁଲିବେନି। ଭଜା ଜିରାର ପାଉଡ଼ର ଦେଲେ ଡାଲମାର ଫ୍ଲେଭର ବହୁତ ଭଲ ଆସିବ। ଓଡ଼ିଶାର ଫେମସ୍ ଡାଲମା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଏହାକୁ ଆମେ କରିବା ସର୍ଭ। ଏହିପରି ଭାବରେ ଅରୁଆ ଡାଲମା ଥରେ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା ଆମ ସହିତ ସେୟାର କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ ବାଏ।